ଲକଡାଉନରେ ଲୁଗା ଦୋକାନ ଖୋଲିବା ପଡିଲା ମହଙ୍ଗା। ଝାରପଡ଼ା ଛକରେ ଥିବା ଏକ ଦୋକାନକୁ ସିଲ୍ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଦୋକାନ ମାଲିକ ଥାନାରେ ଅଟକ ରହିଛନ୍ତି। ସଚେତନ ପରେ ବି ନିୟମ ଭାଙ୍ଗି ରଜ ପାଇଁ ଚାଲିଥିଲା ବେପାର। ଲକଡାଉନ ସଟଡାଉନରେ କେବଳ ଗ୍ରୋସରୀ, ଫଳ ଓ ପନିପରିବା ଦୋକାନ ଖୋଲିବାକୁ ଅନୁମତି ରହିଛି। ଏହା ସତ୍ତ୍ୱେ କିଛି ଅମାନିଆ ଆଗପଟେ ତାଲା ପକାଇ ପଛପଟେ ଲୁଗା ବେପାର କରୁଛନ୍ତି। ଗତକାଲି ତାଗିଦ କରିଥିଲେ ପୋଲିସ କମିଶନର। ଲକଡାଉନ ନିୟମ ଖିଲାପ କଲେ ଜୋରିମାନା ସହିତ ଆବଶ୍ୟକ ପଡ଼ିଲେ ଦୋକାନୀଙ୍କୁ ଗିରଫ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଚେତାଇ ଦେଇଥିଲେ। ସାବିତ୍ରୀ ପାଇଁ କିଛି ଦୋକାନୀ ଆଗପଟରେ ସଟର ଟାଣି ପଛପଟେ ବେପାର କରୁଥିବା ସାମ୍ନାକୁ ଆସିବା ପରେ କଠୋର ହୋଇଛି କମିଶନରେଟ୍ ପୋଲିସ। ଆଗକୁ ରଜ ଥିବାକୁ କୋଭିଡ ଯାଞ୍ଚ କଡ଼ାକଡ଼ି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଗତକାଲି ହିଁ ପୋଲିସ କମିଶନର ଚେତାଇ ଦେଇଥିଲେ କି ଯେ ଯଦି ନିୟମ ଖିଲାପ କରିବେ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସତ୍ତ୍ୱେ ମଧ୍ୟ ଅମାନିଆ ଅଛନ୍ତି, ମାନୁନାହାନ୍ତି, ପଛପଟେ ବେପାର ମଧ୍ୟ କରୁଛନ୍ତି।
ନିହାତି ଭାବରେ ଗତକାଲି ପୋଲିସ କମିଶନର ମଧ୍ୟ କହିଥିଲେ କି ଟ୍ୱିନ୍ ସିଟିରେ ରଜ ପାଇଁ କୌଣସି ବି ଲୁଗା ଦୋକାନ ଖୋଲାଯିବ ନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ ସାବିତ୍ରୀ ସମୟରେ ଦୋକାନ ଆଗରେ ତାଲା ପକାଇ ପଛ ଗେଟ୍ରେ ବେପାର କରୁଥିଲେ, ଯଦି ସେଭଳି କୌଣସି ନଜର ଆସେ ତ ସେମାନଙ୍କ ପ୍ରତି ମଧ୍ୟ ଦୃଢ ଆକ୍ସନ ନିଆଯିବ। ତେଣୁ ଆଜି ଝାରପଡ଼ା ଛକ ପାଖରେ ଥିବା ଏକ ଦୋକାନରେ ସମାନ ଢଙ୍ଗରେ ବେପାର ଚାଲିଥିଲା। ବିଶେଷ କରି ଦୋକାନୀ ଦୋକାନ ବାହାରେ ଛିଡା ପିଲାଙ୍କୁ ଛିଡା କରିଥିଲେ ଏବଂ ଯୋଉମାନେ ଦୋକାନକୁ ଆସୁଥିଲେ ସେମାନଙ୍କୁ ଦୋକାନ ଭିତରକୁ ଯିବା ପରେ ସଟର ବନ୍ଦ କରିଦଉଥିଲେ ଏବଂ ଦୋକାନ ଭିତରେ ପୁଣି ଥରେ ଗହଳି ହଉଥିଲା ଏବଂ ବେପାର ଜମିଥିଲା। ତେଣୁ ଖବର ପାଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ଅତର୍କିତ ଚଢାଉ କରିବା ପରେ ଯେତେବେଳେ ସଟର ଗେଟ୍ର ସଟର ଖୋଲାଗଲା ଦୋକାନର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିତରେ ପାଖାପାଖି 10ରୁ 12 ଜଣ ଗ୍ରାହକ ଭିତରେ ଜିନିଷ କିଣୁଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଦୋକାନକୁ ପୋଲିସ ସିଲ୍ କରିଥିଲା। ତା ସହିତ ଦୋକାନର 2 ଜଣ କର୍ମଚାରୀକୁ ପୋଲିସ ଏବେ ଅଟକ ରଖିଛି। ସେମାନଙ୍କ ଠାରୁ କୋଭିଡ ଗାଇଡଲାଇନ ଅନୁସାରେ ମଧ୍ୟ ଫାଇନ ଆଦାୟ କରାଯାଇଛି। ତେଣୁ ଗୋଟିଏ ପଟେ ପୋଲିସ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି ଏବଂ ନିବେଦନ ମଧ୍ୟ କରାଯାଉଛି ରଜ ସମୟରେ କିଭଳି ଦୋକାନ ନ ଖୋଲିବେ କିମ୍ବା ସାମାଜିକ ଦୂରତା ବଜାୟ ରଖାଯିବ। ତା ସତ୍ତ୍ୱେ ବି ଲୋକମାନେ ଅମାନିଆ ହୋଇ ଦୋକାନ ଖୋଲୁଛନ୍ତି, ବେପାର କରୁଛନ୍ତି। ଯେଉଁ ଏଭଳି ଅଭିଯୋଗ ଆସିବା ପରେ ଯେଉଁଠି ବି ଆସୁଛି ପୋଲିସ ସେଠି ଆକ୍ସନ ନେଉଛି ଏବଂ ପୋଲିସ କମିଶନର ଏକଥା ମଧ୍ୟ କହିଛନ୍ତି, ଯୋଉମାନେ ବାରମ୍ବାର ଏଭଳି ନିୟମ ଭାଙ୍ଗୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିପାରିବ। ଏବେ ଯେହେତୁ ଫାଇନ କଟା ହଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି ଥରେ ଯଦି ନିୟମ ଭାଙ୍ଗିବେ।
ଦୀପକ, ବର୍ତ୍ତମାନ ସମୟରେ ଯେଉଁ ଦୋକାନୀ ମାଲିକଙ୍କୁ ଅଟକ ରଖାଯାଇଛି ତାଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ?
ଦେଖନ୍ତୁ, ଏବେ ତାଙ୍କୁ ଅଟକ ରଖାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କଠାରୁ କୋଭିଡ ଗାଇଡଲାଇନ ଅନୁସାରେ ଫାଇନ ଆଦାୟ କରାଯିବ। ତେଣୁ ଯାହା ଆମେ ଆଲୋଚନା କରୁଥିଲୁ ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କ ସହିତ, ତାଙ୍କୁ ଗିରଫ କରିବାର କୌଣସି ଭୂମିକା ନାହିଁ କିମ୍ବା ସେ ଯେହେତୁ ସେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟାଇଛନ୍ତି, ତେଣୁ ତାଙ୍କୁ ବୋଧହୁଏ ଫାଇନ କାଟିବା ପରେ ତାଙ୍କ ଦୋକାନକୁ ସିଲ୍ କରିଦେଇଛି ପୋଲିସ।
ଦୀପକ, ଯେହେତୁ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢୁଛି, ଯଦିଓ ବର୍ତ୍ତମାନ ଟିକେ ସ୍ଥିତିରେ ନିୟନ୍ତ୍ରଣ ଅଛି, ତଥାପି ବିପଦ ଟଳି ନାହିଁ। ଏଭଳି ପରିପ୍ରେକ୍ଷୀରେ ଗତକାଲି ମଧ୍ୟ ଚେତାଇ ଦେଇଥିଲେ ପୋଲିସ କମିଶନର, ତା ସତ୍ତ୍ୱେ ମଧ୍ୟ ମାନୁନାହାନ୍ତି। ତେବେ ଏଇ ଯୋଉ ନିୟମକୁ ଖିଲାପ କରୁଛନ୍ତି ତାଙ୍କ ପ୍ରତି ଆଉ ଅଧିକ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି ପୋଲିସ?
ସମାନ ଢଙ୍ଗରେ ଦୋକାନୀ ମାନେ, ଲୁଗା ଦୋକାନ ମାନେ ସାମ୍ନା ପଟେ ତାଲା ପକାଇ ପଛ ଗେଟ୍ ବେପାର କରୁଥିଲେ। ତେଣୁ ଏ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ତେଣୁ ରଜ ସମୟରେ ସେଭଳି କୌଣସି ଏଭଳି ନିୟମ ନ ଭାଙ୍ଗିବେ ସେଥିପାଇଁ ମଧ୍ୟ ସଜାଗ ହୋଇଛି ପୋଲିସ। ଏଥିପାଇଁ କମିଶନର ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ସବୁ ଥାନାମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ନିଜ ନିଜ ଅଞ୍ଚଳରେ ଥିବା ଦୋକାନ ଗୁଡ଼ିକ ଉପରେ ନଜର ରଖିବା ପାଇଁ। ଯୋଉମାନେ ବି ଏଭଳି କାମ କରୁଛନ୍ତି କିମ୍ବା ନିୟମକୁ ଉଲ୍ଲଂଘନ କରି ଦୋକାନ ଖୋଲୁଛନ୍ତି ସେମାନଙ୍କ ଉପରେ ପୋଲିସ ଆକ୍ସନ ନେବ। ତେଣୁ ଯୋଉମାନେ ବାରମ୍ବାର ଏଭଳି ଘଟଣା ଘଟାଇବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବ ବୋଲି ଗତକାଲି ପୋଲିସ କମିଶନର କହିଛନ୍ତି। ତେଣୁ ଯୋଉମାନେ ନିୟମ ଭାଙ୍ଗୁଛନ୍ତି, ଯୋଉମାନେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଠାରୁ ପ୍ରଥମେ ଫାଇନ ଆଦାୟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଗିରଫ କରାଯିବ। ତ ଏହାରି ମଧ୍ୟରେ ଯଦି ଆମେ କହିବା, କୋଭିଡ ସଂକ୍ରମଣ ହୁଏତ କମିଛି, କିନ୍ତୁ ନିୟମ ଏ ପର୍ଯ୍ୟନ୍ତ କୋହଳ କରାଯାଇନାହିଁ। ଅର୍ଥାତ୍ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନକୁ ଖୋଲିବା ପରେ ମନା ରହିଛି। ତେଣୁ ଯୋଉମାନେ ରଜ ସମୟରେ ଏଭଳି ଦୋକାନ ଖୋଲୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି।
ଦୀପକ, ଆଗକୁ ଯେହେତୁ ରଜ ଅଛି, ତେବେ ଏହାକୁ ଦୃଷ୍ଟିରେ ରଖିକି କିଭଳି ଭାବେ ଯାଞ୍ଚକୁ କଡ଼ାକଡ଼ି କରାଯିବ ସେ ନେଇକି ପୋଲିସ ପକ୍ଷରୁ ଆଉ କଣ କଣ ସବୁ ବ୍ୟବସ୍ଥା କରାଯାଉଛି?
ଟ୍ୱିନ୍ ସିଟିର ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଗତକାଲି ନିର୍ଦ୍ଦେଶ ରହିଛି ନିଜ ନିଜ ଥାନା ଅଞ୍ଚଳ ଉପରେ ନଜର ରଖିବା ପାଇଁ, ତା ସହିତ ପାଟ୍ରୋଲିଂକୁ ମଧ୍ୟ କଡାକଡି କରିବା ପାଇଁ। ବିଶେଷ କରି ଆପଣ ଦେଖିଥିବେ ଗଳି କନ୍ଦିରେ ଯେଉଁ ଦୋକାନ ଗୁଡିକ ଅଛି ସେ ଦୋକାନ ଗୁଡିକ ନିଜର ବ୍ୟବସାୟ କରୁଛନ୍ତି ଦୋକାନ ଖୋଲି, ତେଣୁ ସେ ଉପରେ କିଭଳି ନଜର ରଖିବେ।
ତାକୁ ମଧ୍ୟ ପୋଲିସ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଆପଣ ଦେଖିଥିବେ, ଏନ୍ଏଚ୍ ସାଇଡ୍ ଦୋକାନ କିମ୍ବା ମାର୍କେଟ ବଜାର ସାଇଡ୍ ଦୋକାନ ଗୁଡ଼ିକ ସେତେଟା ଖୋଲାଯାଉ ନାହିଁ, କିନ୍ତୁ ଯୋଉମାନେ ଗଳି କନ୍ଦି କିମ୍ବା ଯୋଉମାନେ ବିଭିନ୍ନ ଉପକଣ୍ଠ ଅଞ୍ଚଳରେ ଦୋକାନ କରୁଛନ୍ତି, ସେମାନେ ଏଭଳି ସମୟରେ ଦୋକାନ ଖୋଲୁଛନ୍ତି। ତେଣୁ ସେମାନଙ୍କ ଉପରେ କିଭଳି ପୋଲିସ ନଜର ରଖିବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ଦୀପକ, ଲକଡାଉନ ସଟଡାଉନ ସମୟରେ କେବଳ କୁହାଯାଇଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, କିନ୍ତୁ ଏହାରି ଭିତରେ ଲୁଗା ଦୋକାନ ଖୋଲା ରହୁଛି। ତେବେ ରାଜଧାନୀରେ ଆଉ କେଉଁ କେଉଁ ସ୍ଥାନରେ ପୋଲିସ ଚଢ଼ାଉ କରୁଛି, ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି କି ଦୀପକ?
ଦେଖନ୍ତୁ, ଆଜି ଯେହେତୁ ଲୁଗା ଦୋକାନ ଉପରେ ପୋଲିସ ଚଢାଉ କରୁଛି ଏବଂ ତା ସହିତ ଲକଡାଉନ ସମୟରେ ଲୁଗା ଦୋକାନ କାହିଁକି ଖୋଲିଲେ ତାକୁ ନେଇ ମଧ୍ୟ ପଚରା ଚାଲିଛି। ତେବେ ଗତକାଲି ରାତିରେ ମଧ୍ୟ ପଟିଆ ଅଞ୍ଚଳରେ ଏକ ନନଭେଜ ଦୋକାନ, ତା ସହିତ ଆଉ କିଛି ଗ୍ରୋସରୀ ଦୋକାନ ଉପରେ ମଧ୍ୟ ପୋଲିସ ଚଢାଉ କରିଥିଲା। ସେଠି ମଧ୍ୟ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନେ ଯେହେତୁ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଥିଲେ, ଖୋଲମ ଖୋଲା ଉଲ୍ଲଂଘନ କରିଥିଲେ। ବିଶେଷ କରି ଯେତେବେଳେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଥିଲା, ଠିକ ସେଇ ସମୟରେ ସେମାନେ ଦୋକାନ ଖୋଲି ବ୍ୟବସାୟ କରୁଥିଲେ। ତେଣୁ ସେ ଅଭିଯୋଗରେ ଗତକାଲି ମଧ୍ୟ ପଟିଆ ରୋଡରେ ମଧ୍ୟ ପୋଲିସ ଚଢାଉ କରିଥିଲା, 3 ଜଣଙ୍କୁ ଗିରଫ କରିଛି। ତେଣୁ ପୋଲିସ ଏବେ ସବୁଠି ନଜର ରଖିଛି, ବିଶେଷ କରି ଗଳିକନ୍ଦି ଉପରେ ବିଶେଷ କରି ଫୋକସ୍ ଦିଆଯାଉଛି। ପାଟ୍ରୋଲିଂକୁ ମଧ୍ୟ କଡାକଡି କରାଯାଇଛି। ସବୁ ଥାନାକୁ ମଧ୍ୟ ନିର୍ଦ୍ଦେଶ ରହିଛି, ସେମାନଙ୍କ ଅଞ୍ଚଳରେ ଥିବା ଦୋକାନ ଗୁଡ଼ିକ ଯେଭଳି କୋଭିଡ ସମୟରେ କିମ୍ବା ଲକଡାଉନ ସମୟରେ ନ ଖୋଲିବେ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଏଭଳି ନିୟମକୁ ଭାଙ୍ଗି ଦୋକାନ ଖୋଲିବେ, ସେମାନଙ୍କ ପ୍ରତି ପରବର୍ତ୍ତୀ ସମୟରେ ପୋଲିସ ଆକ୍ସନ ନେବ।
ନିଶ୍ଚୟ, ଲକଡାଉନ ସଟଡାଉନରେ କେବଳ ଗ୍ରୋସରୀ, ଫଳ, ପନିପରିବା ଦୋକାନ ଖୋଲିବାକୁ ଅନୁମତି ରହିଛି, ତା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ଆଗପଟେ ତାଲା ପକାଇ ପଛପଟେ ବ୍ୟବହାର କରୁଥିବା ନଜର ଆସିଛି ଏବଂ ଏ ଘଟଣାରେ ବର୍ତ୍ତମାନ ଦୋକାନର ଜଣେ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।